ଢେଙ୍କିକୋଟରେ ଦୁଇ ବେଆଇନ ପାଥଲ୍ୟାବ ସିଲ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସକାଳେ ଘଟଗାଁ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ ଓ ଏନଫୋର୍ସମେଣ୍ଟ କମିଟି ତରଫରୁ ଅତର୍କିତ ଚଢ଼ାଉ କରାଯାଇ ଢେଙ୍କିକୋଟ ମେଡିକାଲ ସାମ୍ନାରେ ଥିବା ଦୁଇଟି ବେଆଇନ ପାଥଲ୍ୟାବକୁ ସିଲ୍ କରାଯାଇଛି। ସେମାନେ ବିନା କାଗଜପତ୍ରରେ ଓ ଅନୁମତିରେ ପରୀକ୍ଷା କରିବା ସହ ରୋଗୀ ଚିକିତ୍ସା ମଧ୍ୟ କରୁଥିବା ଦେଖାଯାଇଥିଲା। ଖବରରୁ ପ୍ରକାଶ ଯେ ଗଣ୍ଡଶିଳାର କେଦାରନାଥ ମହାନ୍ତ ଓ ଭୁଳବେଡ଼ାର ରମ୍ୟରଞ୍ଜନ ମହାନାୟକ ଢେଙ୍କିକୋଟ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଦୀର୍ଘଦିନ ହେବ ବେଆଇନ ଭାବେ ପାଥଲ୍ୟାବ ଖୋଲି ରକ୍ତ, ମଳମୂତ୍ର ଓ ଅନ୍ୟାନ୍ୟ ପରୀକ୍ଷା କରିବା ବ୍ୟତୀତ ରୋଗୀ ଚିକିତ୍ସା ମଧ୍ୟ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସେଠାରେ ବ୍ଲକ ଟାସ୍କ ଫୋର୍ସ ଓ ଏନଫୋର୍ସମେଣ୍ଟ କମିଟି ଅଚାନକ ଚଢ଼ାଉ କରି କାଗଜପତ୍ର ଜବତ କରିବା ସହ ଯାଞ୍ଚ କରୁଅଛି। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ତଦନ୍ତ ଆଧାରରେ ଜରିମାନା କରାଯିବ ବୋଲି ପ୍ରଶାସନ ପ୍ରକାଶ କରିଛି। ଆଜିର ଏହି ଚଢ଼ାଉରେ ତହସିଲଦାର ଜନକ କୁମାର ନାୟକ, ବିଡ଼ିଓ ନାରାୟଣ ସାହୁ, ଡାକ୍ତର ଆଶିଷ ଆଚାର୍ଯ୍ୟ ଓ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ସାମିଲ ଥିବା ଜଣାଯାଏ। ଢେଙ୍କିକୋଟରେ ବେଆଇନ ଭାବେ ରୋଗୀ ଚିକିତ୍ସା କରୁଥିବା ଆଉ କେତେକ କ୍ଲିନିକ୍ ଚଢ଼ାଉ ଭୟରେ ଏହାକୁ ବନ୍ଦ କରି ଖସି ପଳାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ବ୍ଲକର ଅନ୍ୟାନ୍ୟ ଅଞ୍ଚଳରେ ଏହି ବେଆଇନ କ୍ଲିନିକ୍ଗୁଡ଼ିକୁ ସିଲ୍ କରାଯାଇ ଦଣ୍ଡିତ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରକାଶ କରାଯାଇଛି। ତେବେ ଢେଙ୍କିକୋଟରେ ଦୀର୍ଘ ଦିନ ହେବ ଡାକ୍ତର ନଥିବା ବେଳେ ରୋଗୀମାନେ ନିକଟସ୍ଥ କ୍ଲିନିକ୍ରେ ସେବା ପାଉଥିଲେ। ତେବେ ସେଗୁଡ଼ିକ ବନ୍ଦ ହୋଇଯିବା ଯୋଗୁଁ ବର୍ତ୍ତମାନ ରୋଗୀମାନେ ଚିକିତ୍ସା କେଉଁଠି ହେବେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସିଡିଏମ୍ଓ ତୁରନ୍ତ ଢେଙ୍କିକୋଟରେ ଜଣେ ଡାକ୍ତର ନିଯୁକ୍ତି କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.